ଉତ୍ତର ଓଡ଼ିଶା ସମେତ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ପାଗ ମେଘୁଆ ରହିଛି। ଗତକାଲି ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିବା ବର୍ଷା ରାତି ତମାମ ଚାଲିଥିଲା। ଅଦିନିଆ ବର୍ଷାରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ଅଛି। ଆଜି ରାଜ୍ୟର 22ଟି ଜିଲ୍ଲାରେ ବର୍ଷା ହୋଇପାରେ। 15ଟି ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 7ଟି ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନିତା ଦାସ ମୋ ସହଯୋଗୀ ସିଧାସଳଖ ରହୁଛନ୍ତି ଆମ ସହିତ। ଅନିତା, ଆଉ ସୂଚନା କ'ଣ ଆସୁଛି ବର୍ତ୍ତମାନ ପାଣିପାଗକୁ ନେଇକି?
ଦେଖନ୍ତୁ, ରାଜ୍ୟ ଉପରେ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଥିବା ସହିତ ଟ୍ରପ୍ ଲାଇନ୍ ମଧ୍ୟ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଯଦି ଦେଖିବା କେତେକ ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ିର ଯଥେଷ୍ଟ ସମ୍ଭାବନା ରହିଛି। ଖାସ କରି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 24 ଘଣ୍ଟାରେ ଯଦି ଦେଖିବା, ଆପଣଙ୍କର 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 3 ଜିଲ୍ଲା ଭିତରେ ଆପଣଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ। ଖୋର୍ଦ୍ଧା, କଟକ ସହିତ କେନ୍ଦ୍ରାପଡ଼ା କୁହନ୍ତୁ, କେଉଁଝର କୁହନ୍ତୁ, ଏଇସବୁ ଜାଗାରେ ଯଦିଓ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଯେ ସ୍ଥିତି ରହୁଛି, ସକାଳୁ ମଧ୍ୟ ଭୁବନେଶ୍ୱର, କଟକରେ ହାଲକା ବର୍ଷା ହେଇଛି ଏବଂ ଏଥିସହିତ ଘଡ଼ଘଡ଼ି ମଧ୍ୟ ଅନୁଭୂତ ହେଇଛି। ତେବେ ଏଭଳି ସ୍ଥିତି ଆସନ୍ତାକାଲି ମଧ୍ୟ ଅନୁଭୂତ ହେବ। ତେଣୁକରି ବିଭିନ୍ନ ସ୍ଥାନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଯାହା କୁହାଯାଉଛି, ଯଦି ଏଭଳି ସ୍ଥିତି ଲାଗି ରୁହେ, ହୁଏତ ସାମାନ୍ୟ ତାତିରୁ ତ୍ରାହି ମିଳିପାରେ, କାହିଁକିନା ଏଇ ଯୋଉ 2 ଦିନ ରହିବ, ଆପଣଙ୍କର ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ମଧ୍ୟ ଯାହା କୁହାଯାଉଛି। ତେବେ କହିପାରିବା, 2 ଦିନିଆ ଯଦି ଏଇ ଟ୍ରଫ୍ ଲାଇନ୍ର ପ୍ରଭାବରେ ବର୍ଷା ହୁଏ, ସାମାନ୍ୟ ତାପମାତ୍ରା କମିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ଆପଣଙ୍କର କୋଉ କୋଉ ଜିଲ୍ଲାଗୁଡ଼ିକରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି, ତେବେ ସେ ଜିଲ୍ଲା ଭିତରେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ 3ଟି ଜିଲ୍ଲା ରହିଛି ଆପଣଙ୍କର ଅରେଞ୍ଜ ଆଲର୍ଟ ଭିତରେ। ଏଥିସହିତ ଘଣ୍ଟା ପ୍ରତି ଝଟକା ପବନ ଯଦି କହିବା, 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହିଭଳି 6ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକର ଆପଣଙ୍କର।
ବିଲକୁଲ ଯାହା ଅନିତା ଆପଣ ସୂଚନା ଦେଉଛନ୍ତି ଏବଂ 23-24 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ବି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି। ଅନିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ। ଖୋର୍ଦ୍ଧା ଯାଆଁଳା ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଆନ୍ଧ୍ର ଟ୍ରକ୍କୁ ପଛରୁ ପିଟିଲା ହାଇୱା ଟ୍ରକ୍। ଦୁର୍ଘଟଣାରେ ହାଇୱା ଡ୍ରାଇଭର ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଇନ୍ଫୋଭ୍ୟାଲି ପୋଲିସ ସହିତ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି।